ଗୋଟେ ବଡ କଥା ହଉଛି, ଆପଣଙ୍କ ଗୋଟେ ଡାଇଲଗ ଗତ ବର୍ଷ ଭାରି ଭାଇରାଲ ହେଇଥିଲା, ଯୋଉ ଡାଇଲଗ ପାଇଁ ଆମେ
ଏ ଯୋଉ ଜବାବ ମାଗୁଛି ଉଦଣ୍ଡି ସୀତା।
ଆଜ୍ଞା, ସେ ଡାଇଲଗ ଯଦି ଏ ବର୍ଷ ପୁଣି ଟିକେ ଆପଣ କହିବେ।
ହଁ, ସେ ଡାଇଲଗ ତ ବହୁତ ଭଲ ହେଇଥିଲା, ସିଚୁଏସନ ଟା ବି ବହୁତ ବଢିଆ ଥିଲା। ଯେହେତୁ ସେ ଯୋଉମାନେ ମତେ ବଳାତ୍କାର କରିଛନ୍ତି, ସେମାନେ ମୋ ବାପାକୁ ମାରିଛନ୍ତି। ଯେତେବେଳେ ମୋ ଭଉଣୀ ଆସି କହୁଛି ଆମ ବାପାକୁ ମାରିଛନ୍ତି, ସେ କହିଛି କଷ୍ଟ, ଏଠି ସୀତା ସହେ କଷ୍ଟ, କିନ୍ତୁ ମନ୍ଦିରର ନା ରାମ ମନ୍ଦିର। ଏଠି ଭୁଲ କରେ ପାଣ୍ଡିଆନ, କିନ୍ତୁ ବଦନାମ ହୁଏ ନବୀନ। ଏଠି ରାତି ସାରା କାନ୍ଦେ ନମିତା, କିନ୍ତୁ ନାଟକର ନା କେତେ କାନ୍ଦିବୁରେ ଗୌର ଦାସ। ଏଠି ଭୁଲ କରେ ଜଣେ, କିନ୍ତୁ କଷ୍ଟ ସହେ ନିରୀହା ଝିଅର ନିର୍ଦ୍ଦୋଷ ବାପା। କେତେ ମାରିଲେ ମୋ ବାପାକୁ। ଏ ଦୁନିଆରେ ଯଦି ଧର୍ମ ଥିବ, ଏ ଦୁନିଆରେ ଯଦି ପ୍ରଭୁ ଜଗନ୍ନାଥ ଥିବେ, ତାହେଲେ ଦିନ ଆସିବ ମୋ ବାପାଙ୍କ ଆଖି ଲୁହରେ ସେମାନେ ଜଳି ପୋଡି ପାଉଁଶ ହେବେ, ପାଉଁଶ ହେବେ।
ମ୍ୟାଡ଼ାମ, ଆପଣଙ୍କର ଯୋଉ ଏଇ ଡିସିସନ ଯୋଉ ଆପଣ ନେଲେ ଯେ ମା ଚରିତ୍ର ପାଇଁ, ଇନ୍ଦ୍ର ଭୁବନରେ ଯିଏ ମ୍ୟାନେଜର ଅଛନ୍ତି ସମାଜକୁ, ସିଏ ମଧ୍ୟ ଆପଣଙ୍କୁ ଉଚ୍ଚ ପ୍ରଶଂସା କରିଛନ୍ତି ଯେ ଆପଣ ବହୁତ ସୁନ୍ଦର ଡିସିସନ।
ମୋର ମନ ଯାଇ ବହୁତ ପସନ୍ଦ, କାରଣ ମୁଁ ଯେତେବେଳେ ନାଚୁଥିଲି ଓଡିଶା ପରାରେ, ଆମର ନୀର ଭାଇ, ନିରୋଜ ଭାଇ, ନୀର ଭାଇ, ବ୍ରଜନନା, ମନୋଜ ଭାଇ, ପ୍ରଦୀପ ଭାଇ ଆଉ ବସନ୍ତ ଭାଇ ଯୋଉ ଅଛନ୍ତି ଆମର ଫାଦର ଆର୍ଟିଷ୍ଟ କୋଣାର୍କରେ, ପାର୍ବତୀ ଅପା, ତାଙ୍କ ସହିତ ମୁଁ ଡ୍ୟାନ୍ସ କରୁଥିଲି ଓଡିଶା ପରାରେ। ସେ ମତେ ବହୁତ ଭଲ ପାଆନ୍ତି ମନୋଜ ଭାଇ। ମୁଁ ଯେତେବେଳେ ଗୋଟେ ଗୋଟେ ଡିସିସନ ନିଏ, ମୁଁ ମନୋଜ ଭାଇକି ପଚାରେ, ଭାଇ, ଏଇଟା ମୁଁ ଭୁଲ କରୁଛି ନା ଠିକ କରୁଛି? ମନୋଜ ଭାଇ ବହୁତ ଭଲ କହନ୍ତି। ଆଉ ମନୋଜ ଭାଇ ଗୋଟେ ଭଲ କଳାକାର, ଭଲ ମ୍ୟାନେଜର। ନନୀ ଭାଇନା, ଚିନୁ ଭାଇନା ପରେ ମନୋଜ ଭାଇକି ଧରାଯିବ।